ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଗୋଟେ ଭଲ ଜିନିଷ ଦେଖିବାକୁ ଚାହୁଁଛି। ଆମର ଏଠି ଦେଶୀ ପାଇଖାନା ଯେଉଁ ଆମର ରହୁଛି, ଦେଶୀ ପାଇଖାନା, ସମସ୍ତଙ୍କର ତ ଲାଟ୍ରିନ୍ ଫାଟ୍ରିନ୍ ତ ରହୁଛି। ଆମର ଏଠି ସେ ସୁବିଧା ନାହିଁ। ଆମର ସିଧା ହେଉଛି, ଦେଖ ଜଙ୍ଗଲ। ଜଙ୍ଗଲ ଆସ, କାମ ସାରିଦେଇ ପଳେଇଯାଅ, ପୁରା ସେ ଦେଶୀ ସୁବିଧା। ପାଣିରେ ବି ଅସୁବିଧା ନାହିଁ। ପାଣି ସାମନେ ଦେଖ ନଈ, ତୁମକୁ ସେ ନଈଟା ମୁଁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ ଝାଡ଼ି, ଆ ଭିତରେ ଦେଶୀ ପାଇଖାନା। ଏଇଟା ଏଇବାଟେ ଆସିବେ, ସେଇଟା ଆମର ଦେଶୀ ପାଇଖାନାଟା। ଗୋଟେ ଜଙ୍ଗଲ, କିଏ ଦେଖିବାର ନାହିଁ, ପୁରା ପ୍ରାଇଭେସି, ଏକଦମ ପୁରା ଫିଟ୍ ଜଙ୍ଗଲ। ଦେଖିପାରୁଥିବେ ସାମନେ ନଈ, ଏଠି କାଦୁଅ ଅଛି, ଯାଇ ହେବନି। ନଈ ଅଛି, କିଛି ଅସୁବିଧା ନାହିଁ। ଏଠି ଝାଡ଼ା ବସିଲ, ସେଠି ଯାଇକି ପାଣି ସଫା କଲ, ବହୁତ ଭଲ ସୁବିଧା, ଏକଦମ ପ୍ରାଇଭେସି। କିଏ ଦେଖିବାର କିଏ ଜାଣେ, ଯଦି ସେପଟେ କିଏ ଲୋକ ଯିବା ଆସିବା କଲେ ତମକୁ ଏପଟେ କିଏ ଦେଖିପାରିବା ଚାନ୍ସ ନାହିଁ, ବହୁତ କମ୍। ଆଉ ଝାଡ଼ି ସୁବିଧା ପୁରା। ଆସିଲ ଆସିଲ, ଏଠି ବସିଲ, ଏଇ ଜାଗାରେ ବସି ପଡ଼ିଲ, ଏଇ ଜାଗାରେ କିଛି ଅସୁବିଧା ନାହିଁ। ହଁ, ବହୁତ ସୁବିଧା ଆପଣଙ୍କୁ ମୁଁ ତ ଦେଖୁଛି। ଆ ପରେ ଦେଖ, ବିଲବାଡ଼ି କାମ ଚାଲିଛି। କଣ୍ଟାର ଆଜ୍ଞା ମୁଣ୍ଡଟା ଫସିଗଲାଣି। କଣ୍ଟାର ବିଲବାଡ଼ି ମୁହଁଟା ଫସିଗଲାଣି କଣ୍ଟା ଭିତରେ। ଦେଖିଥାଏ ମୁଁ ଯାଇତେ ପଡ଼ିବ କଣ୍ଟା ଭିତରେ, କିଛି ଅସୁବିଧା ନାହିଁ। ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ପୁରା ଏକଦମ ଆଡ଼ଭେଞ୍ଚରରେ ସୁଟିଂ ଚାଲିଛି ଏଠି। ପୁରା ଜଙ୍ଗଲ ଭିତରେ ମୁଁ ପଶିକି ଯାଉଛି ଏଠି, ଆପଣ ଦେଖିପାରୁଥିବେ। ଶଳା, ଏଠି ଭିତରେ ଯାଇ ହେବ ନା? ପଶି ତ ଆଇଲେ, କିନ୍ତୁ ଯାଇପାରୁନାହିଁ। କିଛି ଅସୁବିଧା ନାହିଁ, ତଥାପି ଚେଷ୍ଟା କରିବା ଯିବା ପାଇଁ। ହଁ, ଟିକେ ଫାଙ୍କା ରହିଲା। ଦେଖିପାରୁଥିବେ, ପୁରା ପୁରା ନଈ ନଈ, କିଛି ଅସୁବିଧା ନାହିଁ। ଆରପଟର ନଈ, ଏପଟର ନଈ, ମଝିରେ ମୁଁ ଶଳାଟି ଫସିକି ଅଛି। ଦେଖିପାରୁଥିବେ, ଆପଣମାନଙ୍କୁ ଏତେ କଷ୍ଟ କରିକି ମୁଁ ଭିଡ଼ିଓଟା ବନାଉଛି, ଗୋଟେ ଲାଣ୍ଡି ଟିକେ ଲାଇକ୍ଟା କରିଦେବେ। ଥୁ। ଆଉ ହଁ, ଆଉ ଏ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ ପରିଶ୍ରମ କରୁଛି ଆଜ୍ଞା। ଏ ଜଙ୍ଗଲ ଫଙ୍ଗଲ ଭିତରେ ପଶିକି ମୁଁ ବନାଉଛି ଜିନିଷଟା ଆଜ୍ଞା। ଅଷ୍ଟ୍ରେଲିଆରେ ବି ଏମିତି ଜଙ୍ଗଲ ନଥିବ ଯେମିତି ଆମ ଗାଁର ଜଙ୍ଗଲ ଅଛି। ଏଠି ଆଜ୍ଞା ଝାଡ଼ା ସହିତ ଆଉ ଗୋଟେ କାମ ଆରାମସେ କରିହେବ, ଆପଣ ବୁଝିପାରୁଥିବେ। କହି ବେଶୀ କହିବିନି। ଏଇ ହଁ, ପୁରା ଜଙ୍ଗଲ ଭିତରେ ଫସିକି ଅଛି ମୁଁ। ଲାଇଟ୍ଟା କରିଦେବେ ଆଜ୍ଞା, ଟିକେ ଖୁସି ଖୁସି ଲାଗିବ। ନାକ ଭିତରେ ଗୋଳି ଗଲାଣି। କଣ୍ଟା ଫଣ୍ଟା ଗୋଳେଇଲାଣି ହାତ ଫାତର। ଭିଡ଼ିଓ ବନା ଚକର ଆଜି ଜୀବନଟା ପଳେଇଯିବ ମୋର। ହଁ, ବାହାରକୁ ଆସିଛି ମୁଁ, ଦେଖିପାରୁଥିବେ ମୁଣ୍ଡରେ ପାର ଉଠିଲାଣି। ଗୋଟେ ଜଙ୍ଗଲ ପାରିଛି ନାହିଁ, ପୁଣି ଆଉ ଗୋଟେ ଜଙ୍ଗଲ ଆସିଗଲାଣି। ଦେଖନ୍ତୁ, ଏଠି ପୁରା କଣ୍ଟା କଣ୍ଟା ନାଳ। ହଁ, ଏବେ ଟିକେ ସ୍ମୁଥ୍ ହେଇଗଲା, ଏଠି ଗୋଟେ ଆରାମସେ ଯାଇ ହେବ। ଆପଣ ଦେଖିପାରୁଥିବେ, କାନ ଭିତରେ ପଶିକି ଦେଖନ୍ତୁ, ହାତରୁ ରକ୍ତ ବାହାରିଲାଣି। ତମକୁ ଦେଖାଯାଉଛି ନା କେଜାଣି, ଅଳ୍ପ ବହୁତ ରକ୍ତ ବାହାରି ସାରିଲାଣି। ସେଠି ଆମର ଧାନ କଟା ହେଉଛି ଏଠି। ସେଠି ବାପା ବୋଉ ଧାନ କାଟୁଛନ୍ତି। ଆପଣ ସେଠି ବାପା ବୋଉ ଧାନ କାଟୁଛନ୍ତି। ଏଇଟା ଆମର ଆଜ୍ଞା ବିଲ, ଏପଟେ ବିଲ, ସେପଟେ ନଦୀ। ଆଙ୍କ ଝିଲ ମାଛ ରହୁଛି ନା? ଝିଲ, ହଁ, ଝିଲ ମାଛ ରହୁଛୁ ନା? ଛାଡ଼ନେ ଆଉ ନା, ମୁଁ ତ ଆଉ ଛାଡ଼ୁଛୁ ନା ଛାଡ଼ୁନାହାନ୍ତି? କେଇଠି ଏଇଟା ନୂଆ ରାସ୍ତା ଉପରେ ବୁଣିଆ ପଳେଇଲାଣି। ଆପଣ ଦେଖନ୍ତୁ, ଇଏ ଆମର ବିଲ ଥିଲା, କଟା ଗୋଟେ ଶୋଇଲାଣି। ଆଁ କଟାକଟି ସରିଲାଣି ବିଲ। ହଁ, ମୁଁ ଆପଣ ଦେଖିବାକୁ ଚାହିଁଲେ ଏଇ ଯେଉଁ ଜଙ୍ଗଲଟା ମୁଁ ଆପଣଙ୍କୁ ଦେଖାଉଥିଲି, ଏଇ ବାଟ ପଶିଥିଲି, ଏଇ ବାଟେ ପଶିକି ଜଙ୍ଗଲ ଭିତରେ ପଶିଥିଲି ମୁଁ। ଆମେ ସେ ଜଙ୍ଗଲ, ପୁଣି ଆମେ ସେ ଜଙ୍ଗଲ ଭିତରୁ ଯିବୁ। ସେ ବାଟ ଆପଣଙ୍କୁ ନଈ ଦେଖେଇବି। ନଈଟା ଦେଖନ୍ତୁ, ପୁରା କଣ୍ଟା ମଣ୍ଟା ଭିତରେ। ଆଜ୍ଞା, ଲାଇକ୍ଟା କରିଦେବା ଆଜ୍ଞା, ବହୁତ କଷ୍ଟ ହେଉଛି। ଦେଖନ୍ତୁ, ପୁରା ନଈ ମାନଙ୍କୁ ନଈ ଦେଖେଇବି, ଅସୁବିଧା ନାହିଁ ଆପଣଙ୍କୁ। କଣ୍ଟା ଦେଖୁଛନ୍ତି ନା, ଯଦି ଗୋଡ଼ରେ ଆଜ୍ଞା କଣ୍ଟା ଗଳିବ ନା, 14 ପୁରୁଷ ଯାଏ କିଛି ମନେ ପଡ଼ିବନି। ଏମିତି କଣ୍ଟା, ଖତରନାକ କଣ୍ଟା। କଣ୍ଟାଟା ମୁଣ୍ଡରେ ଗଳି ହେଇଛି ଭାଇ, ରକ୍ତ ବାହାରିଲାଣି। କିଛି ଅସୁବିଧା ନାହିଁ, ଆପଣମାନଙ୍କ ପାଇଁ ଏତିକି ତ କରିହେବ। ଦେଖିପାରୁଥିବେ ପୁରା ନଈ, ପୁରା ନଈ। ଘାସ ଦେଖିବେ, ଘାସ ପୁରା ମେଞ୍ଚା ମେଞ୍ଚା ଘାସ। ଏଠି ଗୁରୁମାନଙ୍କର ଏଠି ବାସସ୍ଥଳୀ। ପୁରା ଜଙ୍ଗଲ ଜଙ୍ଗଲ ଦେଖିପାରୁଥିବେ। ଆରି ଭିତରେ ପଶିକି ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଖେଇଛି। ଚିନ୍ତା କରୁଥିବେ କେତେ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଇଏ ଗୁରୁ ତାହେଲେ ଇଏ ରାଗିଛି ମୋ ଉପରେ, କଥା କହୁନାହିଁ, କିଛି ଅସୁବିଧା ନାହିଁ। ଏଠି ଗାତ ଫାତ ଆଜ୍ଞା ଅଛି, ଗାତ ଗୋଡ଼ ଗଳିବ ଆଉ ବଞ୍ଚିବାର ଚାନ୍ସ ନାହିଁ। ହଁ, ଦେଖିବା ଆକୁ ଦେଖିବା ପଚାରି କ'ଣ କହୁଛି। ଆଜ୍ଞା, କହିଲେ ଆଢ଼ିଆକୁ ରାସ୍ତା କୋଉ ବାଟେ? ରାଗୁଛି, ମୋତେ ମାରିବ ବୋଲି ହେଲାଣି। ଇଏ କହିବା ପାଇଁ ରାଜି ହେଉନି, କାହିଁକିନା ନଈ ଆଟ ସେ ଏକଲା ଖସି। ଦେଖ କଣ୍ଟା, ଏଇ ଯେଉଁ ଗାତ ଦେଖାଯାଉଛି, ଏ ଗାତରେ କଙ୍କଡ଼ା ରୁହନ୍ତି। କଙ୍କଡ଼ା ଅତି ବେଶୀରୁ କିଲେ କିଲେ କଙ୍କଡ଼ା। ଖାଲି ଜଙ୍ଗଲଟା ଦେଖନ୍ତୁ। ଯଦି ମୁଁ ଆପଣଙ୍କୁ ନଈ ପାଖକୁ ଯାଇ ଦେଖାଇ ପାରିଥାନ୍ତି, କିନ୍ତୁ ନଈରେ ଶୁଣିତେ ମିଳୁଛି କାଳେ କୁମ୍ଭୀର ଆସିଛନ୍ତି। ଶୁଣିତେ ମିଳିଲା କାଳେ ନଈର କୁମ୍ଭୀର ଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ। ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ନିହାତି। ଯଦି ମୁଁ ଯାଏ, ଭିଡ଼ିଓ ତ ଆପଣ ପାଇବେନି, କିନ୍ତୁ ଜୀବନଟା ପଳେଇଯିବ। ସେଥିପାଇଁ ଦୂର ଦୂର ଦେଖୁଛି ନଈଟା, ଏଇ ଜଙ୍ଗଲ ହିଁ। ଆଉ କିଛି ବାଟ ଗଲା ପରେ ଦେଖିବେ ଆପଣ, ଆମର ଝିଲ ଆସିବ, ଚିଙ୍ଗୁଡ଼ି ପ୍ଲାଣ୍ଟ, ସେଟା ବି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଆଉ ଡେରି ନକରି ଯିବା, ନଈ ପାଖାପାଖି ଯିବା ଆମେ। ଜଙ୍ଗଲଟା ଦେଖନ୍ତୁ, ବାବା, ଜଙ୍ଗଲ ବି ବହୁତ ଖତରନାକ ହେଇଛି। କଣ୍ଟା ଯେଉଁ ତଳେ ପଡ଼ିଯାଉଛି, ଗୋଟେ କଣ୍ଟା ଯଦି ଗୋଡ଼ରେ ଗଳିବ ଆଉ ଅବସ୍ଥା ରହିବନି। ଯଦି ନଈ ପାଖକୁ ଯିବି, ଯଦି କୁମ୍ଭୀର ଟେକିକି ଖାଇଦେବ। ଯାଇତେ ଡର ଲାଗୁଛି। ପଳେଇ ତ ଆସିଲେ, ଆଉ ଉପରୁ ଯାଇତେ ରାସ୍ତା ତ କାହିଁ ମିଳୁନାହିଁ। ପୁରା ବ୍ଲକ୍, ଜଙ୍ଗଲ ଜଙ୍ଗଲ। ନଈ ପାଖକୁ ଆମେ ଯାଉଛି, ଯଦି କାଳେ କିଛି ହେଇଗଲା, ଆପଣ ଯାଇକି ଦେଖିପାରିବେ। ତାକୁ ଚେଷ୍ଟା ଚାଲିଛି ନଈ ପାଖରେ। ହଁ, ରାସ୍ତା ମିଳିଗଲା। ଏଇ ଜଣାପଡ଼ୁଛି ଆଉ ଗୋଟେ ରାସ୍ତା ଭଲ ଅଛି। ଚେଷ୍ଟା କରିବା। ଘାସ ଦେଖିପାରୁଥିବେ, ଘାସ କେଉଁଟା ରହିଛି, ଯେମିତି ଘାସ ହେଇଛି, ଚାଲିବା ପାଇଁ ଡର ଲାଗୁଛି। ଜୁତା ବି ପିନ୍ଧି ନାହିଁ, ଚପଲଟେ ପିନ୍ଧିଛି। ଡର ଲାଗୁଛି, କଣ୍ଟା କାଳେ ଗଳିଯିବ। ଜଙ୍ଗଲ। ତ ଆପଣମାନଙ୍କୁ କଣ୍ଟା ହିଁ କଣ୍ଟା, ଖାଲି ଦେଖି ଯାଇକି ପାଦ ପକେଇତେ ପଡ଼ିବ ଭାଇ। ଅବସ୍ଥା ଖରାପ। ଚାଲ, ଏଇ ଜଙ୍ଗଲ ସାଙ୍ଗରେ ଗୋଟେ ସେଲ୍ଫି ନେଇଯିବା। ଜଙ୍ଗଲ ସାଙ୍ଗର ମୁହଁଟା ତ ଯେମିତି ଦେଖାଯାଉଛି। ଓଇ, ଚାଲ, ଜଙ୍ଗଲ ସାଙ୍ଗରେ ଗୋଟେ ସେଲ୍ଫି ନେଇଯିବା। ରାସ୍ତା ଏବେ ଉଠିବ, ଏବେ ଉଠିବ। ହଁ, ଏ ଦେଖନ୍ତୁ, ପୁରା ଜମି ଜମି, କିଛି ଅସୁବିଧା ନାହିଁ। ଜମିବାଡ଼ି ଆସିଥିଲା, କିଛି ଅସୁବିଧା ନାହିଁ। ପୁରା ଫାଙ୍କା ରାସ୍ତା ଦେଖିପାରୁଥିବେ, ପୁରା ଫାଙ୍କା, ପୁରା ନଈ ବନ୍ଧ ନାଳ।
ଏମିତି ଗାଁ ସାୟଦ ଆଉ କୁଆଡ଼େ ଥିବନି, ପୁରା ଏକଦମ ନିଆରା ଗାଁ। ଏମିତି ଗାଁ କାଳେ କେଉଁଠି ଥିବ ନଥିବ କହିପାରିବିନି, ଏକଦମ ନିଆରା ଗାଁ। ଚାଲନ୍ତୁ, ବେଶୀ ଫୁଟାଣି ନ ମାରି ଯିବା ଘର ଆଡ଼ିକି ମୁହଁ ହେବା। ଏଇ ଯେଉଁ ଆପଣଙ୍କୁ ପୋଖରୀ ଦେଖାଯାଏ, ଏଇ ପୋଖରୀଟା ସାଧାରଣ ପୋଖରୀ ନୁହଁ। ଏ ପୋଖରୀଟାରେ ଆମର ଚିଙ୍ଗୁଡ଼ି ଚାଷ ହୁଏ। ଚିଙ୍ଗୁଡ଼ି ଚାଷ ପ୍ରବଳ ଏ ପୋଖରୀରେ ହୁଏ।